ରାତାରାତି ବଦଳି ଯାଇଛି ଭାରତୀୟ କ୍ରିକେଟ ଟିମ୍ର ସ୍ପନ୍ସରସିପ୍। ଆଗକୁ ଭାରତ ଖେଳୁଥିବା ଯେକୌଣସି ଘରୋଇ ସିରିଜରେ ଦେଖିବାକୁ ମିଳିବନି ପେଟିଏମ୍ର ବିଜ୍ଞାପନ। ବିସିସିଆଇର ଟାଇଟଲ୍ ସ୍ପନ୍ସରସିପ୍ ଏବେ ପେଟିଏମ୍ ହାତରୁ ଖସିଯାଇ ମାଷ୍ଟର କାର୍ଡ ନିକଟକୁ ଚାଲିଯାଇଛି। ତେବେ ସମୟ ପୂର୍ବରୁ ବିସିସିଆଇ ସହ ଚୁକ୍ତି ରଦ୍ଦ କରିଛି ପେଟିଏମ୍। ଏଣିକି ଭାରତର ସମସ୍ତ ଘରୋଇ ସିରିଜରେ ମାଷ୍ଟର କାର୍ଡର ଟାଇଟଲ୍ ସ୍ପନ୍ସର ଦେଖିବାକୁ ମିଳିବ। ପେଟିଏମ୍ ଏବେ ବିସିସିଆଇକୁ ନିଜ ଅଧିକାର ମାଷ୍ଟର କାର୍ଡକୁ ହସ୍ତାନ୍ତର କରିବା ପାଇଁ ଅନୁରୋଧ କରିଥିଲା। ଏହି ଅନୁରୋଧକୁ ବିସିସିଆଇ ତରଫରୁ ମଧ୍ୟ ଗ୍ରୀନ୍ ସିଗ୍ନାଲ ମିଳିସାରିଛି। ଗତ 2019ରେ ବିସିସିଆଇ ପେଟିଏମ୍ ସହ 4 ବର୍ଷର ଟାଇଟଲ୍ ସ୍ପନ୍ସର ପାଇଁ ଚୁକ୍ତି କରିଥିଲା। ପ୍ରତି ମ୍ୟାଚ୍ ପାଇଁ 3 କୋଟି 80 ଲକ୍ଷ ଟଙ୍କା ଧାର୍ଯ୍ୟ କରାଯାଇଥିଲା। ତେବେ ପୂର୍ବରୁ ଏହି ଟଙ୍କା 204 କୋଟି ରହିଥିଲା। କିନ୍ତୁ 2022ରେ ପେଟିଏମ୍ ଏହି ଚୁକ୍ତିରୁ ଓହରି ଯାଇଛି। ପେଟିଏମ୍ ପରେ ଏବେ ସ୍ପନ୍ସରସିପ୍ ମାଷ୍ଟର କାର୍ଡ ହାତକୁ ଯାଇଛି। ଏହି ଅଧିକାରକୁ ଟ୍ରାନ୍ସଫର କରିବା ପାଇଁ ପେଟିଏମ୍ ଏକ ଅନୁରୋଧ କରିଥିବା କହିଛନ୍ତି ବିସିସିଆଇର ଜଣେ ବରିଷ୍ଠ ଅଧିକାରୀ। ତେବେ ନୂଆ ସ୍ପନ୍ସରଙ୍କ ସହିତ ଆସନ୍ତା 2 ସପ୍ତାହ ମଧ୍ୟରେ ଚୁକ୍ତିନାମା ସ୍ୱାକ୍ଷର ହେବ। ଆସନ୍ତା 2023 ପର୍ଯ୍ୟନ୍ତ ଟିମ୍ ଇଣ୍ଡିଆର ଟାଇଟଲ୍ ସ୍ପନ୍ସର ରହିବ ମାଷ୍ଟର କାର୍ଡ। ଆସନ୍ତା ସେପ୍ଟେମ୍ବରରେ ଅଷ୍ଟ୍ରେଲିଆ ଏବଂ ସାଉଥ ଆଫ୍ରିକା ବିପକ୍ଷରେ ଘରୋଇ ସିରିଜ୍ ଖେଳିବ ମେନ୍ ଇନ୍ ବ୍ଲୁ। ସେହିପରି ଅଗଷ୍ଟ ପ୍ରଥମ ସପ୍ତାହରେ ୱେଷ୍ଟଇଣ୍ଡିଜ୍ ଗସ୍ତ ଶେଷ କରି ଜିମ୍ବାୱେ ଗସ୍ତରେ ଯିବ ଟିମ୍ ଇଣ୍ଡିଆ। 18 ତାରିଖରୁ 22 ତାରିଖ ମଧ୍ୟରେ ତିନୋଟି ଟି-20 ମ୍ୟାଚ୍ ଖେଳିବ ଭାରତୀୟ କ୍ରିକେଟ ଟିମ୍। ତେବେ ଘରୋଇ ସିରିଜରେ ହିଁ ଟାଇଟଲ୍ ସ୍ପନ୍ସର ମାଷ୍ଟର କାର୍ଡ ରହିବ।